ଜନସେବକ ଓଡ଼ିଶା ତରଫରୁ ଜଳଛତ୍ର। ହିନ୍ଦୋଳ ଖଜୁରିଆକଟା ବସଷ୍ଟାଣ୍ଡ ଠାରେ ଜନସେବକ ଓଡ଼ିଶାର ସଭାପତି ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ଉପସଭାପତି ସତ୍ୟାନନ୍ଦ ବେହେରାଙ୍କ ସହିତ ବହୁ ମହିଳା ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଅଞ୍ଚଳବାସୀ ଓ ପଥଚାରୀଙ୍କୁ ମିଠା ଦହି ସରବତ, ଓଆରଏସ୍ ସରବତ, ମିଠା ଲେମ୍ବୁ ସରବତ, ପୁଦିନା ଘୋଳ ଦହି ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଛି। ପଥଚାରୀମାନେ ଗ୍ରୀଷ୍ମ ପ୍ରବାହ ସମୟରେ ଏଭଳି ମହାନ କାର୍ଯ୍ୟ ପାଇଁ ଜନସେବକ ସଭାପତି ଓ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଅନ୍ୟାନ୍ୟ ଗରିବ, ଅସହାୟ, ଦୁର୍ବଳ, ହାରିଯାଉଥିବା ଲୋକର ସାହାରା ହେଇକି ଠିଆ ହେଉଛୁ। ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ନ୍ୟାୟ ଦେବା ପାଇଁ କିମ୍ବା ତାଙ୍କର କୌଣସି କାର୍ଯ୍ୟରେ ଆମେ ଯୋଗଦାନ କରୁଛୁ। ବାଲ୍ୟ ବିବାହ ରୋକି ପାରୁଛୁ। ଆଉ ପୋଲିସ କ୍ଷେତ୍ରରେ ବି, ଆଇନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ କାର୍ଯ୍ୟକ୍ରମ କରୁଛୁ। ଗ୍ରାମ ଏକତା କମିଟି ଗୋଟେ ଗଠନ କରୁଛୁ। ସାହି ଭାଇ ଭିତରେ ଯେଉଁ ଅମିଳନ ଅଛି, ତାକୁ ବି ଏକତା ସୂତ୍ରରେ ବାନ୍ଧି ରଖିବୁ। ଜନସେବକର କାର୍ଯ୍ୟ ହେଉଛି ପ୍ରଥମ ହେଉଛି ଏକତା ସୂତ୍ରରେ ବାନ୍ଧି ରଖିବା, ସଦ୍ଭାବ ବଜାୟ ରଖିବା, ସ୍ନେହ, ସେବା, ମାନବିକତାକୁ ବଜାୟ ରଖିବାର କାର୍ଯ୍ୟ।
ଜନସେବକ ମଣ୍ଡଳ ଓଡ଼ିଶାଙ୍କ ଦ୍ୱାରା ବାଲ୍ୟ ବିବାହ ବନ୍ଦ, ପୁରୁଣାମାଲି ମକଦ୍ଦମା ବିଭାଜନ, ଗ୍ରାମକୁ ମିଶ୍ରଣ ପ୍ରଭୃତି ମହାନ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସମାଧାନ କରୁଥିବା ଜଣାଯାଇଛି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.